ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ପ୍ରଚାର ଶେଷ ହେବା ସହ ବୁଥ୍ ମୁହାଁ ହୋଇଛନ୍ତି ପୋଲିଂ ପାର୍ଟି। ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁର, କୋରାପୁଟ, କଳାହାଣ୍ଡି ଓ ନବରଙ୍ଗପୁର ଲୋକସଭା ଆସନ ଏବଂ ଏହା ଅନ୍ତର୍ଗତ 28 ବିଧାନସଭା ଆସନରେ ଭୋଟ ଗ୍ରହଣ ହେବ। 13 ତାରିଖରେ 37 ସାଂସଦ ପ୍ରାର୍ଥୀ ଏବଂ 243 ବିଧାୟକ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବ।
ସରିଲା ପ୍ରଚାର, ଦିନକ ପରେ ଭୋଟ। ନିର୍ବାଚନ କମିଶନଙ୍କ ପକ୍ଷରୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି।
ୟୁନିଟ୍ ଅଫିସ ମାନଙ୍କରେ
13 ତାରିଖରେ ଓଡ଼ିଶାରେ 4 ଲୋକସଭା ଓ 28 ବିଧାନସଭା ଆସନରେ ହେବ ମତଦାନ। 37 ସାଂସଦ ପ୍ରାର୍ଥୀ ଏବଂ 243 ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 62,87,000 ଭୋଟର। 30,97,000 ପୁରୁଷ ଭୋଟର ଏବଂ 31,89,000 ମହିଳା ଭୋଟର ଅଛନ୍ତି। 1294 ଜଣ ଶତାୟୁ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। 9 ତାରିଖ ସୁଦ୍ଧା ହୋମ୍ ଭୋଟିଂ ଜରିଆରେ 3636 ଜଣ ଘରେ ରହି ଭୋଟ ଦେଇସାରିଛନ୍ତି। 7303 କେନ୍ଦ୍ରରେ ଭୋଟ ଗ୍ରହଣ ହେବ। 1267ଟି ଆଦର୍ଶ ବୁଥ୍ ରହିଛି। 715ଟି ବୁଥ୍କୁ ମହିଳା ପରିଚାଳନା କରିବେ। 60% ବୁଥ୍ରେ ଲାଇଭ୍ ଷ୍ଟ୍ରିମିଂ କରାଯିବ। 7363 ବୁଥ୍ରୁ 1264ଟି ବୁଥ୍ କ୍ରିଟିକାଲ ରହିଛି। ପ୍ରଥମ ପର୍ଯ୍ୟାୟ ପାଇଁ 104 କମ୍ପାନୀ ସୁରକ୍ଷା ବଳ ନିୟୋଜିତ ହୋଇଛନ୍ତି।
ଏବଂ ଆଜିଠୁ ଆମର ଯେଉଁ ଡିସ୍ପର୍ସାଲ ପ୍ରୋସେସ୍ ସେଇଟା ଆରମ୍ଭ ହେଇଛି। ଆଉ 2 ଦିନ ପରେ ପୋଲିଂ ହେବ। ଆମେ ସେଥିପାଇଁ ପୁରା ପ୍ରସ୍ତୁତ ଅଛୁ। ଆମର ଏଇ ଯେଉଁ ପର୍ଯ୍ୟାୟରେ ଆମର ମୋଟ ମତଦାତା ହେଉଛନ୍ତି 62,87,000। ସେଥିରୁ ପୁରୁଷ ମତଦାତା ହେଉଛନ୍ତି 30,97,000 ଏବଂ ମହିଳା ମତଦାତା ହେଉଛନ୍ତି 31,89,000।
ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ 52,500 କର୍ମଚାରୀ ନିୟୋଜିତ ହୋଇଛନ୍ତି। ପୋଲିଂ ପାର୍ଟି ଆଜିଠୁ ବୁଥକୁ ଯିବା ଆରମ୍ଭ କରିସାରିଛନ୍ତି। ପୋଲିଂ ପାର୍ଟି ଯିବା ପାଇଁ ବସ୍ ଏବଂ ଛୋଟ ଗାଡ଼ିର ବ୍ୟବସ୍ଥା କରାଯାଇଛି। ଏହାରି ଭିତରେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ନବରଙ୍ଗପୁରରେ ବସ୍ରୁ ଓହ୍ଲାଇ ଯିବାବେଳେ ବାଇକ୍ ଧକ୍କାରେ ଜଣେ ପୋଲିଂ କର୍ମଚାରୀଙ୍କର ମୃତ୍ୟୁ ହୋଇଛି।
ଜିନିଷ ତାକୁ ବାହାର କଲା ବେଳକୁ ଧଡ଼ଧାଡ଼ ଯେମିତି ହେଲା, ଶୁଣିବାକୁ ପହଞ୍ଚିଲେ ଗଲା ଆସିକି ସେ ବାଇକ୍ରେ କିଏ ଗୋଟେ ଦୁଇଟା ପିଲା ଚଲେଇକି ଆସୁଥିଲେ। ସ୍ପିଡ଼ ଗାଡ଼ି ଥିଲା, ଗାଡ଼ି ସ୍ପିଡ଼ ଥିଲା। ସେ ଡାଇରେକ୍ଟ ତାଙ୍କୁ ମାନେ କ'ଣ କରିଦେଲେ, ଧକ୍କା କରିଦେଲେ। ଧକ୍କା କରିଦେଲା ପରେ ପଡ଼ିଗଲେ।
ଜୟପୁର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଛାଡ଼ିକିରି ଚାରିଟା ଜାଗା କୋରାପୁଟରେ ଯେତିକି ନିର୍ବାଚନ ମଣ୍ଡଳୀ ଅଛି, ସମସ୍ତଙ୍କର ଡିସ୍ପୋସାଲ ଆଜି ଆମେ କରିଛୁ ଆଣ୍ଡ ପ୍ରାୟ ସମସ୍ତଙ୍କର ଅଲମୋଷ୍ଟ ସରିବା ଷ୍ଟେଜ୍ରେ ଅଛି। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ତାଙ୍କର ନିଜ ନିଜ ପୋଲିଂ ଷ୍ଟେସନରେ ପହଞ୍ଚିଯିବେ ଏବଂ ପୋଲିଂ ଷ୍ଟେସନରେ ମଧ୍ୟ ଯେତିକି ଭୋଟରମାନଙ୍କ ପାଇଁ ଯାହା ବି ସୁବିଧା କରିବାର ଥିଲା, ସବୁ ଆମେ ECI guidelines ଅନୁସାରେ କରିସାରିଛୁ।
13 ତାରିଖ ଦିନ ଗଜପତି ଜିଲ୍ଲାରେ ନିର୍ବାଚନ ଅଛି, ଯେଉଁଟାକି ବ୍ରହ୍ମପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ଗୋଟେ ପାର୍ଟ ଏବଂ ମୋହନା ଆସେମ୍ବଲି ସେଗମେଣ୍ଟ ପାଇଁ ଡିସ୍ପର୍ସାଲ ହେଉଛି। EVM machine ସହିତ ମେଟେରିଆଲ ମଧ୍ୟ ଡିସ୍ପର୍ସାଲ ହେଉଛି। 297ଟି ପୋଲିଂ ଷ୍ଟେସନ ମୋହନା ନିର୍ବାଚନ ମଣ୍ଡଳୀର 297ଟି ଜାଗାକୁ ଆମେ EVM machine ଏବଂ ମେଟେରିଆଲ ଆଜି ଡିସ୍ପର୍ସାଲ କରୁଛୁ।
ନିର୍ବାଚନ ତଦାରଖ କରିବା ପାଇଁ 23 ଜଣ ଆଡଭାଇଜର ନିଯୁକ୍ତ ହୋଇଛନ୍ତି। ମତଦାନ ହାର ବଢ଼ାଇବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ଅନେକ ସଚେତନ ଧର୍ମୀ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। Bureau report, News 7।